ନମସ୍କାର। ଆଜିର କବିତାର ଶୀର୍ଷକ ହେଲା ନାରୀ। ନିରିମାଖି ନାରୀଟିଏ ମୁହିଁ, ସ୍ରଷ୍ଟାର ସୃଷ୍ଟିରେ ଜନମ ନେଇ, ଜାୟା ଜନନୀ ଭଗିନୀ ମୁହିଁ, ସମସ୍ତଙ୍କ ସେବା କରିବା ପାଇଁ। ଆହା ପଦେ କହିବାକୁ ସମସ୍ତେ ଅକ୍ଷମ, ଆହା ପଦେ କହିବାକୁ ସମସ୍ତେ ଅକ୍ଷମ। ମୋ ଦୁଃଖରେ କେହି ବି କାନ୍ଦେନା, ବୁକୁ ଫଟା ଚିତ୍କାର ମୋ କାହାକୁ ଶୁଭେନା। ଏ ଦୁନିଆ ବଜାରରେ ମୁଇଁ ଯେ ସଉଦା, ଏ ଦୁନିଆ ବଜାରରେ ମୁଇଁ ଯେ ସଉଦା, ଚରିତ୍ର ମାନ ମହତ ମୋର ହୁଏ କିଣା ବିକା। ଦୁଃଖ ଅପମାନ ଲଜ୍ଜା ସବୁ ମୁଁ ଆଦରି ନିଏ, ସଭିଙ୍କ ଆଦେଶ ମାନି ଚଳିବାକୁ ହୁଏ। ମନ ଖୋଲି କେବେ ମୁହିଁ ହସି ବି ପାରେନା, ମନ ଖୋଲି କେବେ ମୁହିଁ ହସି ବି ପାରେନା, ମନ ଭରି ହୃଦ ଖୋଲି କେବେ ମୁହିଁ କାନ୍ଦି ବି ପାରେନା। ମୋ ଇଚ୍ଛାକୁ ମୋ ଭିତରେ ଦିଏ ମୋ କବର, ମୋ ଇଚ୍ଛାକୁ ମୋ ଭିତରେ ଦିଏ ମୋ କବର, ଉପାୟ ନାହିଁ ପ୍ରତିବାଦ କରିବାର। ସତ କହିବାକୁ ସାହସ ପାଏନି, ସବୁଠି ପାପ ଅନ୍ୟାୟ ଅଧର୍ମର ଧ୍ୱଜା। ଆଜ୍ଞାକୁ ଅବଜ୍ଞା କଲେ ହୁଏ ମାଡ଼ ଗାଳି, ଦେହରେ ଚେଙ୍କ ଲଗାଇ ଦିଅନ୍ତି ଗରମ ପାଣି ଢାଳି। ସ୍ରଷ୍ଟାଙ୍କ ଇଚ୍ଛାରେ ଚାଲେ ଏ ଜଗତ, ସ୍ରଷ୍ଟାଙ୍କ ଇଚ୍ଛାରେ ଚାଲେ ଏ ଜଗତ, ତେଣୁ ନୀରବରେ ଯାଏ ସବୁ ସହି, ତେଣୁ ନୀରବରେ ଯାଏ ସବୁ ସହି। ଜୟ ଜଗନ୍ନାଥ।